ତ ଗାଇଜ୍, ଦେଖନ୍ତୁ, ଏଇଟା ଗୋଟେ ରୁମ୍ଟା, ଏଇ ସେଇ ମନ୍ଦିର ରୁମ୍ ଯୋଉ ମୁଁ କହିଥିଲି ଆପଣଙ୍କୁ।
କଣ?
ଜ୍ଞାନ, ଜ୍ଞାନ, ମୁଣ୍ଡ ପାଖରେ, ମୁଣ୍ଡ ପାଖରେ, ମୁଣ୍ଡ ପାଖରେ।
ଏଇଟା ଗୋଟେ ରୁମ୍।
Guys, good morning, ଜୟ ଜଗନ୍ନାଥ, welcome to my new vlog. ତ ଏବେର ଟାଇମ୍ ହେଇଛି 9:45। ମୋର ଆଜି ଉଠିବା ପୁରା ଲେଟ୍ ହେଇଗଲା, କାହିଁକି ନା ମୁଁ କାଲି ରାତିରେ ଭ୍ଲଗ୍ ଏଡ଼ିଟ୍ କଲି। ଏଡ଼ିଟ୍ କରିକି ମୁଁ ଅପଲୋଡ଼ ମାରିକି ସିଡ୍ୟୁଲ୍ରେ ରଖିବା ପାଇଁ ପୁରା ଭୁଲି ଯାଇଛି। ମୁଁ ପୁରା ଶୋଇ ପଡ଼ିଥିଲି। ତ ରାତି 3:30ରେ ଅଟୋମେଟିକ୍ ନିଦ ଭାଙ୍ଗିଗଲା। ତାପରେ ଉଠିକି ସାଙ୍ଗେ ସାଙ୍ଗେ ଭ୍ଲଗ୍କୁ ଅପଲୋଡ଼ କଲି। ଅପଲୋଡ଼ କରିକି ଶୋଇଲା ବେଳକୁ ମୋତେ ହେଇଗଲା 4:30 ପାଖାପାଖି। ତ ଆମେମାନେ ଦେଖନ୍ତି ଗୋଟେ 5 ମିନିଟ୍ କି 10 ମିନିଟ୍ର ଭିଡ଼ିଓ, ବଟ୍ ସେ ଭିଡ଼ିଓ ପଛରେ ବହୁତ ବହୁତ ମେହନତ ଲାଗିଥାଏ। ପାଖାପାଖି 2 ଘଣ୍ଟା, ଅଢ଼େଇ ଘଣ୍ଟା କି 3 ଘଣ୍ଟା ବେଳେବେଳେ ଲାଗିଥାଏ ବସିକି ଏଡ଼ିଟ୍ ମାରିବା ପାଇଁ। ସେ 8 ମିନିଟ୍ର ଭିଡ଼ିଓ ହଉ ବରଂ, ତାକୁ 3 ଘଣ୍ଟା ଲାଗିଥାଏ ଏଡ଼ିଟ୍ ମାରିବା ପାଇଁ। ତ ସମସ୍ତେ କୁହନ୍ତି ୟୁଟ୍ୟୁବରେ ଭିଡ଼ିଓ କରିବା, ୟୁଟ୍ୟୁବରେ ଭିଡ଼ିଓ କରିବା। ମୁଁ ବି ସେଇଥିପାଇଁ ଭାବିଲି କି ୟୁଟ୍ୟୁବରେ ଗୋଟେ ଭିଡ଼ିଓ କରିବା। ୟୁଟ୍ୟୁବରେ ଭିଡ଼ିଓ କରିବା ଏବଂ ଭିଡ଼ିଓ ଅପଲୋଡ଼ କରିବା ଏତେ କଷ୍ଟ ନା, ତ ଯିଏ କରୁଛି ସିଏ ହିଁ ଜାଣିଛି। ମୁଁ ଏବେ ବୁଝିପାରୁଛି ୟୁଟ୍ୟୁବରମାନଙ୍କୁ କେତେ କଷ୍ଟ ହେଉଥିବ। ତ ଗାଇଜ୍, ମୁଁ ଏବେ ଅଛି ଆମ ସତ୍ସଙ୍ଗରେ। କିଛି କାମ ଥିଲା ସକାଳୁ ଉଠିକି, ସେଥିପାଇଁ ଏଠିକି ଆସିଥିଲି।
2,000 years later.
ଦିନସାରା ମୋର ବହୁତ କାମ ଥିଲା, ତ ପୁରା ବ୍ୟସ୍ତ ରହିଗଲି ଦିନସାରା। ସାରିଲି, କାମ ସାରିକି ଆସିକି ଖାଇକି ଶୋଇ ପଡ଼ିଥିଲି କିଛି ସମୟ। ତ ଏବେର ଟାଇମ୍ ହେଇଛି 4:30। ତ ଏବେ ମୋତେ ମୋ ସାଙ୍ଗମାନଙ୍କ କଲ୍ ଆସିଲା, ମୋ ସ୍କୁଲ ସାଙ୍ଗ। ତ ସେମାନେ ଆସୁଛନ୍ତି ମୋ ପାଖକୁ, ତ ତାଙ୍କ ସହିତ ଆଜି ଟିକେ ବୁଲାବୁଲି ହେବ। ତ ମୁଁ ଆପଣଙ୍କ ସହିତ ସେୟାର କରୁଛି, ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ କ'ଣ ବୁଲିବା ପାଇଁ ଯାଉଛୁ ଆଜି, କ'ଣ ସବୁ। ଆଜି ବହୁତ ମସ୍ତି ହେବାର ଅଛି। ସ୍କୁଲ ସାଙ୍ଗମାନେ ଆସିଛନ୍ତି, ଆପଣମାନେ ତ ଜାଣିଥିବେ ସ୍କୁଲ ସାଙ୍ଗମାନଙ୍କ ସହିତ କେତେ ମସ୍ତି ହୁଏ। ତ ଆପଣମାନେ ଦେଖନ୍ତୁ କ'ଣ ହେଉଛି ଆଗକୁ। ଆସିକି ଆମ ରାସ୍ତା ଉପରେ ଅଛି, ମେନ୍ ରୋଡ଼ରେ। ତ ସେମାନେ ବାଇକ୍ରେ ଆସୁଛନ୍ତି। ତ ବାଇକ୍ରେ ଆସିଲା ପରେ ଆମେ ସବୁ କୁଆଡ଼େ କୁଆଡ଼େ ବୁଲିବା ପାଇଁ ଯିବୁ ଆଜି। ଦେଖନ୍ତୁ, ସନସେଟ୍ର ଟାଇମ୍ କେତେ ବଢ଼ିଆ ଦେଖାହେଉଛି, ପୁରା ମସ୍ତ। ଖାଲି ମୋ ସାଙ୍ଗ ଦୁଇ ଜଣ ଆସି ପହଞ୍ଚି ସାରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଲା ପ୍ରତ୍ୟୁଷ ଆଉ ଇଏ ହେଲା ଗୋପାଳ। ଆମେ ସମସ୍ତେ ସାଙ୍ଗ ହେଇକି ସ୍କୁଲରେ ପଢ଼ୁଥିଲେ। ଆମେ କେତେ ଯାଏଁ ପଢ଼ିଲେ କ'ଣ ସାଙ୍ଗ ହେଇକି? ସେଭେନ୍ କ୍ଲାସ୍ ଯାଏଁ ଆମେ ସମସ୍ତେ ସାଙ୍ଗ ହେଇକି ସ୍କୁଲରେ ପଢ଼ୁଛୁ। ପୁରା ଛୋଟ ଛୋଟ ହେଇଥିଲୁ, ସମସ୍ତେ ସ୍କୁଲ ଯାଇଥିଲୁ। ତ ଏବେ ଆମେ ଯିବା ଗୋଟେ ଜାଗାକୁ। କେଉଁଠି ଯିବା? ସେଇ ଭୂତିଆ ଜାଗା। ତ ଆମେ ଏବେ ପୁଣି ସେଇ ଭୂତିଆ ଜାଗାକୁ ଯାଉଛୁ ଏକ୍ସପ୍ଲୋର କରିବା ପାଇଁ। ପହଞ୍ଚି ସାରିଛୁ ପୁଣି ସେଇ ଭୂତିଆ ଜାଗାରେ। ଆଜିର ସିନ୍ ଏଇଆ କି ଆମେ ଆଜି ପୁରା ଫୁଲ୍ ଏକ୍ସପ୍ଲୋର କରିବୁ, ଭିତରେ ପଶିବୁ। ପ୍ରତ୍ୟୁଷ, ମୁଁ ଏବଂ ଗୋପାଳ ବି ସାଇଡ଼୍ରେ ବସିଛି। ତ ଆଜିର ଭିଡ଼ିଓ ପୁରା ଡେଞ୍ଜରସ୍ ହେବାକୁ ଯାଉଛି, ପୁରା ରିସ୍କ ବି ଅଛି ପୁରା। ଆଜି ଆମେ ଭଲସେ ଏକ୍ସପ୍ଲୋର କରିବୁ ଲାଇଟ୍ ଫାଇଟ୍ ମାରିକି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ତ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଗାଇଜ୍, ଆମେ ଆସିକି ପୁଣି ସେ ଭୂତିଆ ଜାଗାରେ ପହଞ୍ଚି ସାରିଛୁ। ତ ଆମେ, ମୁଁ, ପ୍ରତ୍ୟୁଷ, ଗୋପାଳ ଆଉ କିଛି ପିଲା ବି ଅଛନ୍ତି ଏଇଠି ସାଇଡ଼୍ରେ। ତ ଆମେ ଭିତରକୁ ଯିବୁ, ପୁରା ଏକ୍ସପ୍ଲୋର କରିବୁ ଆଜି ଫୁଲ୍। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗିବ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତ ପୁରା ରିସ୍କି କାମଟା ଏଇଟା। ଭିତରେ କ'ଣ ଅଛି ଆ ଭିତରେ ସବୁ? ରୁମ୍ ଖାଲି। ଯାଇ ହେବ ତ ଭିତରକୁ ଆରାମସେ? ତ ଚାଲନ୍ତୁ ଯିବା ଭିତରକୁ। ତ ଗାଇଜ୍, ଆମେ ଏବେ ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ସବୁ ରେଡ଼ି ହେଇସାରିଲୁଣି, କାହିଁକିନା ଭିତରେ ବହୁତ ପାଣି ଅଛି ଆମେ ଦେଖିଛୁ। ତ ଚାଲନ୍ତୁ ଭିତରକୁ ଯିବା। ଆଉ ସାଙ୍ଗରେ ଭାଇମାନେ ବି ସବୁ ଯିବେ, ଗୋପାଳ, ପ୍ରତ୍ୟୁଷ ସମସ୍ତେ ବି ଯିବେ। ତ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା। ଆମେ ଫାଇନାଲି ଆସିକି ସେ ଭୂତିଆ ଜାଗା ଭିତରେ ପହଞ୍ଚି ସାରିଛୁ। ତ ଦେଖନ୍ତୁ, ସାଇଡ଼୍ରେ ଭାଇମାନେ ବି ସବୁ ଅଛନ୍ତି। ତ ଏଇ ଭିତରେ ଅଛି ରୁମ୍ ସବୁ, ଏଇ ଭିତରେ ଦେଇକି ଆମକୁ ଯିବାକୁ ପଡ଼ିବ। ତ ଦେଖାଉଛି ଆପଣଙ୍କୁ ସବୁ। ଦେଖନ୍ତୁ, ଆମେ ପାଣିରେ ଏବେ ପଶିକି ଯାଉଛୁ। ଆଗରେ ଭାଇ ଜଣେ ଯାଉଛନ୍ତି। ତ ଏବେ ଆମେ ତଳେ ପଶିକି ପାଣିରେ ଯାଉଛୁ। ମା ଲୋ, ପାଣି ଭିତରେ କ'ଣ ସବୁ ଏମିତି ଗୋଡ଼କୁ ଲାଗୁଛି, କିଛି ଜଣା ପଡୁନି।
ତମେ ଆଗରେ ମାନେ ବଢିଆ ସୁଟ୍ ଗୁଡ଼ା ନିଅନ୍ତୁ।
ତ ଚାଲ ଚାଲ, ଆଗରେ ଚାଲ, ଆଗରେ ଚାଲ।
ତ ଡାଟା କି ଭାଇ ବୋକା କେତେ
ଏଇ!
ଏଇ ଚାଉଚରା ଦେବ କେତେ?
ଭାଇ ଭାଇ ଭାଇ, ଓ ଭାଇ, ପୁରା ଡରାବନା ଜାଗାଟା। ତ ଦେଖନ୍ତୁ ଆପଣମାନେ, ଭିତରେ ଆମକୁ ଚାଲିକି ଯିବାକୁ ପଡୁଛି ପାଣିରେ। ଏବେ ନଇଁକି ଯିବାକୁ ପଡୁଛି। ତ ଗାଇଜ, ଦେଖିପାରୁଛନ୍ତି ଆପଣ, ଆମେ ଭିତରେ ଏମିତି ନଇଁକି ଯିବାକୁ ପଡୁଛି। ବହୁତ ପାଣି ଅଛି ଆ ଭିତରେ, ଆଣ୍ଠୁ ପର୍ଯ୍ୟନ୍ତ ପାଖାପାଖି ପାଣି ଅଛି। ତ ଦେଖନ୍ତୁ କ'ଣ ହଉଛି ଆଗରେ, କ'ଣ ସବୁ ଉଡ଼ି ଆଡ଼ିକି ଆସିକି ମୁହଁରେ ବାଜିଲାଣି। ଓ ଭାଇ, କ'ଣ ଡର ମାଡୁଛି।
କିଛି ନାହିଁ, କିଛି ନାହିଁ।
ଚାଲ ଚାଲ ଚାଲ, ଆଗରେ ଚାଲ, କିଏ ଯିବ? ଗାଇଜ, ନଇଁକି ଗଲା ବେଳକୁ ଏତେ କଷ୍ଟ ହଉଛି, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। ତ ଜାଗାଟା ପୁରା ଡରାବନା ହେଇଛି। ମୁଁ ଜାଣିନି ଆପଣଙ୍କୁ କ'ଣ ଦେଖାଯାଉଥିବ କ'ଣ। ଦେଖନ୍ତୁ, ଓ ଏଇ କ'ଣ ବେ, କ'ଣ ବେ? ଓ ଭାଇ, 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 ଇସ୍।
କିଛି ନାହିଁ।
ଜ୍ଞାନ, ଜ୍ଞାନ, ମୁଣ୍ଡ ପାଖରେ, ମୁଣ୍ଡ ପାଖରେ, ମୁଣ୍ଡ ପାଖରେ।
ଏଇଟା ଗୋଟେ ରୁମ୍।
ପାଣିରେ ଦେଖନ୍ତୁ ଗୋଟେ କ'ଣ ବାହାରିଲା ଏବେ। ଭାଇ, ଡରାବନା। ଓ ଭାଇ।
ରୁମରେ ଅଛନ୍ତି ଢେର ଜନ୍ତୁ।
କ'ଣ ତ ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ ରୁମଟା, ଏଇ ସେଇ ମନ୍ଦିର ରୁମ୍ ଯୋଉ ମୁଁ କହିଥିଲି ଆପଣଙ୍କୁ। ତ ଦେଖନ୍ତୁ, ରୁମରେ ଖାଲି ଉଡୁଛନ୍ତି ଏମାନେ ସବୁ। ଭାଇ, ଡରାବନା। ଚାଲ ଏଠୁ ଜଲ୍ଦି ଚାଲ। ଭାଇ ଗଡ୍, ଭାଇ, ଏ ତ ଓ ମାଇ ଗଡ୍, ଡର ମାଣ୍ଡୁଛି। ଦେଖନ୍ତୁ, ଏପଟେ ଆଉ ଗୋଟେ ରୁମ୍ ଅଛି। ଭାଇ, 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 କାଇଁ, କୋଉଠି?
ଏଇଟା ଦେଖ, ଏଇଟା ଦେଖ, ଏଇଟା।
ଓ ଭାଇ ସାହାବ, ଦେଖନ୍ତୁ, ଏଇଟା ହଉଛି ସେଇ ରୁମ୍। ଆଉ ଗୋଟେ ରୁମ୍ରେ ଦେଖନ୍ତୁ କେବଳ
ମୋ ପଛ ପଟେ ବି ଅଛନ୍ତି।
ପୁରା ଡରା। ତ ଗାଇସ୍, ପୁରା ଡରାବନା। ଦେଖନ୍ତୁ, ଏମାନେ ସବୁ ଅନେଇଛନ୍ତି କେମିତିଆ। ଓ ଭାଇ, ପୁରା ଉଡୁଛନ୍ତି ଭଲସେ। ଏପଟେ ଗୋଟେ କଣ ଗୋଟେ ବାହାରିଲା, ଏପଟେ ଗୋଟେ କଣ ଗୋଟେ ବାହାରିଲା। ଦେଖନ୍ତୁ, ସମସ୍ତେ ଏଠି ଛିଡା ହେଇଛନ୍ତି ଆମର। ଦେଖନ୍ତୁ, ଆମ ଟିମ୍ ଛୁଆ ସମସ୍ତେ ଛିଡା ହେଇଛନ୍ତି। ଆଇ ଓ ଭାଇ, ଡର ମାଡୁଛି ବହୁତ ବହୁତ ଜୋରସେ। ସଞ୍ଜୟ ପୁରା ଝାଳ ନାଳ ହେଇଗଲାଣି, ମୁଁ ବି ଡରିଗଲିଣି ପୁରା। ପ୍ରତ୍ୟୁଷ ପଛରେ କ୍ୟାମେରା, ସମସ୍ତଙ୍କ କ୍ୟାମେରା। ତ ଗାଇଜ୍, ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ଭିତରୁ ଏବେ ଆସିସାରିଛୁ। ବହୁତ ଡରାବନା ଥିଲା ଜାଗାଟା। ଗାଇଜ୍, ଫାଇନାଲି ଆମେ ସେ ଗୁମ୍ଫା ଭିତରୁ ବାହାରକୁ ଆସିସାରିଲୁଣି। ତା ଭିତରେ ତିନି ଚାରିଟା ରୁମ୍ ଥିଲା। ମୁଁ ପୁରା ଓଦା ହେଇଯାଇଛି, ପୁରା ପୁରା ଡରି ଯାଇଥିଲୁ ସମସ୍ତେ, ଟିମ୍ ଛୁଆ ସମସ୍ତେ ବି। ସେପଟେ ଆଉ ଗୋଟେ ରୁମ୍ ବି ଅଛି। ଏଇଠି ଗୋଟେ ପିଲାଟେ ଅଛି, ଯିଏକି ଡେଲି ରାତିରେ ଏଇଠି ଶୋଉଛି। ଦେଖନ୍ତୁ ଏଇ ପିଲାଟା। ମୁଁ ତ ସେ ଗୋଟେ ପାଗଳ ପିଲାଟେ, ତ ସେ ଏଇଠି ଶୋଉଛି, ପାଗଳାଟେ। ତ ମୋତେ ଦେଖି ବହୁତ ମାନେ ଦୟା ବି ଲାଗୁଛି। ଦେଖନ୍ତୁ, ଏତେ ଡରାବନା ଜାଗାରେ ବି ସେ ପିଲାଟା ଶୋଉଛି ଏକା ଏଇଠି। ଦେଖନ୍ତୁ ସେ ଶୋଇଛି କେମିତି। ଏଇଠି ରାତିରେ ଶୋଉଛି? ହେ, ଡେଲି ରାତିରେ ଏଇଠି ଶୋଉଛି? ଓ ଭାଇ।
ଏଇଠି ରାତିରେ ଶୋଉଛି।
ମାନେ ଏତେ ଡରାବନା ଥିଲା ନା ଜାଗାଟା, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ ବି କରିପାରିବିନି। ତ ଏବେ ଆମେ ମାନେ ସେ ଜାଗାରୁ ଫାଇନାଲି ବାହାରକୁ ଯାଉଛୁ। ତ କୁଣ୍ଡେଇ ହେଲା। ଓ ଭାଇ, ପାଦ ଫାଦ ସବୁ କୁଣ୍ଡେଇ ଖାଣ୍ଡେଇ କେମିତି ହେଲାଣି।
ପଚା ପାଣି ଗୁଡ଼ାକ।
କି ପାଣି ପଶିଗଲୁ ସେଠି, ପୁରା ଡରାବନା ଜାଗାରେ ହାଲତ ପୁରା ଟାଇଟ୍ ହେଇଗଲାଣି ଗାଇ।
2,000 years later.
ତ ଗାଇଜ୍, ପ୍ରତ୍ୟୁଷ, ଗୋପାଳ, ଆପଣଙ୍କୁ କହି ଆମକୁ ଆଜି କେମିତି ଫିଲ୍ ହେଲା କହିଦିଅ ନା ଟିକେ, କେମିତି କ'ଣ ଲାଗିଲା ଭିଡ଼ିଓରେ?
ପୁରା ଖତରନାକ ଜାଗା। ସିଏ ତୁ ପାଣି ଭିତରେ କଳା ପାଣି, ତା ଭିତରେ କିଛି ଦେଖାଯାଉନି।
ତାପରେ
ସାପ ଥିବ।
ଭିତରେ ମାନେ ଫାଷ୍ଟ ଭିତରକୁ ପଶିଲୁ, ଡର ତ ଲାଗୁଥିଲା। ଆମେ ଭିତରକୁ ପଶିଛୁ, ଗୋଡ଼ ଏପର୍ଯ୍ୟନ୍ତ କୁଣ୍ଡେଇ କୁଣ୍ଡେଇ ହଉଛି, ଗୋଡ଼ ବିନ୍ଧିଲାଣି।
ତା ଭିତରେ ସେ ଯୋଉ ଚମଗାଦଡ଼ ଟାଇପର ସେଟା, ଚମଗାଦଡ଼ ନା ସେଟା?
ଭିତରେ ସେ ଫାଷ୍ଟ ମୁଁ ପଶିଛି, ମୋ ମୁଣ୍ଡରେ ସେ ବାଡ଼େଇଲା।
ସେ ଉଡ଼ିକି ଆସିକି ସବୁ ମୁଣ୍ଡ ଫୁଣ୍ଡରେ ବାଡ଼ଉଛନ୍ତି।
ମୁଁ କହିଲି, କିଏ ବାଡ଼େଇଲା, କିଏ ବାଡ଼େଇଲା? ତ ଆମ୍ପୁଡ଼ି ମାମ୍ପୁଡ଼ି ଦେଇଛନ୍ତି ଭିତରେ ବସିକି।
ଅଧିକ ଆହୁରି ଡରାବନା କରିଦଉଛନ୍ତି ସେ ଜାଗାଟାକୁ।
ସେ ଜାଗା।
ତାପରେ ସନ୍ଧ୍ୟା ହେଇଯାଇଥିଲା।
ଆମେ ସାପ ବି ଦେଖିଛୁ, ସାପ ପଳେଇଲା।
ସାପ କ୍ଲିପଟା ନେଇ ହେଲାନି ଜମା ବି।
ନେଇ ହେଲାନି। ସେ ତା ସାପ ବାହାରି ଦେଖିଲା ପରେ ତ କିଏ କ୍ଲିପ୍ ନବା କଥା କିଏ ଭାବୁଛି?
ସେ ଭିତରେ ସେଇଥିପାଇଁ ଟିକେ ବେଶୀ ଡର।
କେମିତି ବାହାରିଲା।
କିଏ ତ କେମିତି ବାହାରକୁ ଆସିବ।
ତାପରେ ସେ ଯୋଉ ଭିତରେ ଯୋଉ ରୁମଟା ଦେଖିଲ ନା, ତାପରେ ଅଣ୍ଡରଗ୍ରାଉଣ୍ଡ ଆହୁରି ଭିତରକୁ ଅଛି।
ଆହୁରି ଭିତରେ ସେ ଗାଁ ପିଲା ଗୁଡାକ ଥିଲେ ବୋଲି ଆମକୁ ଆହୁରି ହେଲ୍ପ କଲେ, ନହେଲେ ଯାଇପାରିନଥାନ୍ତେ ତା ଭିତରକୁ।
ନହେଲେ ଭିତରକୁ ଯାଇପାରିଥାନ୍ତେ। ସେ ଯୋଉ ପାଣି ନା।
ଆଗ ତ ଗୋପାଳ ଯାଇ ଦେଖି ଆସିଲା ଆଉ।
ଦେଖି ଆସିଛି ତ ମତେ ଫାଷ୍ଟ ବାଡ଼େଇଲା। ତ ମୁଁ ଆସିକି କହିଲି, ତ ସେମାନେ ସାହସ ତାଙ୍କର, ସେମାନେ କହିକି ନେଇଗଲେ। ଫାଷ୍ଟ ଆମେ ସାହସ କରିକି ଗଲେ, କିନ୍ତୁ ସେମାନେ ନ ମିଳିଥିଲେ ଆଉ ହୁଏତ କମ୍ପ୍ଲିଟ୍ ହେଇପାରିନଥାନ୍ତା, ଆମେ ଭିତରକୁ ପୁରା ଯାଇପାରିନଥାନ୍ତୁ।
ଠିକ କଥା।
ଆମଠୁ ବେଶୀ ଏକ୍ସପିରିଏନ୍ସ ତାଙ୍କର ଥିଲା।
ବହୁତ ଡରାବନା, ସତରେ ବହୁତ ଡରାବନା। ତ ଗାଇଜ୍, ପ୍ଲିଜ୍ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, କେହି ବି ଏମିତି ଜାଗାକୁ ଏକା ଯାଆନ୍ତୁ ନାହିଁ ଜମା ବି। ଆମେ ଯାଇଥିଲୁ, ଆମେ ସମସ୍ତେ ଠିକ୍ ଠାକ୍ ହେଇକି ଆସିଛୁ। ଆମେ ପୁରା ସେଫ୍ଟିରେ ଯାଇଥିଲୁ, ପ୍ରୋଟେକ୍ସନରେ ଯାଇଥିଲୁ, ପୁରା ରେଡ଼ି ହେଇକି ଆସିଛୁ ସମସ୍ତେ ଠିକ୍ ଠାକ୍ ହେଇକି। ତ ଆପଣମାନେ ସେମିତି ଜାଗାକୁ କେବେ ବି ଯାଆନ୍ତୁନି, ଗଲେ ଆପଣଙ୍କ ପାଇଁ ବିପଦ ଅଛି। ତ ଗାଇଜ୍, ଆଜି ପାଇଁ ବାସ୍ ଏତିକି। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। Till then, be safe and bye.